ଶ୍ରମିକ ସ୍ପେଶାଲ ଟ୍ରେନ୍ରେ 18 ବର୍ଷ ଯୁବତୀଙ୍କ ମୃତ୍ୟୁ। ବିଶାଖାପାଟଣାମ ବଲାଙ୍ଗୀର ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏଭଳି ଦୁଃଖଦ ଘଟଣା ଘଟିଛି। ଯୁବତୀ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାଧା ଖରା ବୋଲି ଜଣାପଡ଼ିଛି। ଟ୍ରେନ୍ର S10 ବଗିରେ ସେ ଘରକୁ ଫେରୁଥିଲେ। ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କୋଭିଡ-19 ଭୂତାଣୁ ପରୀକ୍ଷଣ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି।